ସରକାରଙ୍କ ଯୋଜନା ପରେ ଯୋଜନା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ସାଧାରଣ ଲୋକଙ୍କ ପାଇଁ ସରକାର କାର୍ଯ୍ୟକାରୀ କରୁଛନ୍ତି। ପ୍ରକୃତରେ ଏହି ଯୋଜନା କାହା ପାଇଁ? ସତରେ କ'ଣ ଏହି ଯୋଜନା ପାଇବା ପାଇଁ ଦେବାକୁ ପଡ଼େ ଲୋକପ୍ରତିନିଧିମାନଙ୍କୁ ହାତଗୁଞ୍ଜା? ଘଟଣାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ମର୍ଷାଘାଇ ବ୍ଲକର ଆୟତପୁର ପଞ୍ଚାୟତର ଢିଅବଳ ରାମପୁର ଗାଁରେ ଭିକ୍ଷାବୃତ୍ତି କରି ପେଟ ପୋଷନ୍ତି ଅସହାୟ ମହିଳା ଖୁଲଣା ବେହେରା। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। ବାରମ୍ବାର ପଞ୍ଚାୟତ ଅଫିସରେ ଆବେଦନ କରିଥିଲେ ସୁଦ୍ଧା ତାଙ୍କ ଗୁହାରି କେହି ଶୁଣିନଥିଲେ। ଆଉ ଏହି ପରିସ୍ଥିତିରେ ଆବାସ ଯୋଜନାରେ ଘର ଖଣ୍ଡିଏ କରାଇ ଦେବାକୁ କହିଥିଲେ ସ୍ଥାନୀୟ ସରପଞ୍ଚ। ହେଲେ ଘର ପାଇବା ପାଇଁ ଦେବାକୁ ପଡ଼ିବ 5000 ଟଙ୍କା। ଏପଟେ ଘର ପାଇବା ଆଶାରେ ଭିକ୍ଷାବୃତ୍ତି କରି ସଞ୍ଚିତ ଅର୍ଥରୁ 5000 ଟଙ୍କା ସରପଞ୍ଚ ତାଙ୍କ ଭାଇକୁ ପଠାଇ ନେଇଥିବା କହିଛନ୍ତି ଖୁଲଣା। ଘର ଖଣ୍ଡିଏ ପାଇବା ପାଇଁ ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ହିଁ ରହିଗଲା। ପ୍ରକୃତ ହିତାଧିକାରୀ ହୋଇ ଖୁଲଣା ପାଇ ଆବାସ ଯୋଜନା ସତେ ଯେପରି ସାତ ସପନ। ଛୋଟିଆ ଝୁମ୍ପୁଡ଼ି ଘର ଭିତରେ ଅତି ଦୟନୀୟ ଅବସ୍ଥାରେ ଅସହାୟ ଖୁଲଣାର ପରିବାର ଦିନ କାଟୁଛନ୍ତି। ଗରିବଙ୍କୁ ପକ୍କା ଘର ଯୋଗାଇବା ପାଇଁ ସରକାର ବ୍ୟାପକ ଯୋଜନା ପ୍ରସ୍ତୁତ କରିଥିଲେ ସୁଦ୍ଧା ମୂଲ୍ୟାୟନର ଅଭାବ ଓ ତୃଣମୂଳକ ସ୍ତରରେ ଦୁର୍ନୀତି ହେଉଛି। ଖୁଲଣା ନିଜ କୋହଭରା କଣ୍ଠରେ ଆଜି ସାମ୍ବାଦିକମାନଙ୍କୁ କହିଛନ୍ତି, ମୋତେ ଘର ଖଣ୍ଡେ କରାଇଦେବା ପାଇଁ ସରପଞ୍ଚ ତାଙ୍କ ଭାଇକୁ ପଠାଇ ମୋଠାରୁ 5000 ଟଙ୍କା ନେଇଥିଲେ। ହେଲେ 2 ବର୍ଷ ବିତିଗଲାଣି, ଏବେ ଆବାସ ଯୋଜନା ମିଳିବ କି ନାହିଁ ଜଣା ନାହିଁ। ହେଲେ ମୋତେ ମୋ 5000 ଟଙ୍କା ଫେରି ପାଇବା ଆଶା ରଖି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛି। ଯଦି ଜିଲ୍ଲା ପ୍ରଶାସନ ମୋ ଗୁହାରି ନ ଶୁଣି ମୋତେ ନ୍ୟାୟ ନ ଦିଅନ୍ତି, ମୁଁ ଜୀବନ ହାରିବି ବୋଲି କହିଛନ୍ତି ଖୁଲଣା। ଏହି ବିଷୟରେ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ ହୋଇପାରି ନାହିଁ। ତେବେ ଦେଖିବାକୁ ବାକି ରହିଲା, ଭ୍ରଷ୍ଟାଚାର ଓ ଦୁର୍ନୀତିଖୋର ସରପଞ୍ଚ ଏବଂ ତାଙ୍କ ଭାଇଙ୍କ ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଓ ଖୁଲଣାକୁ ନ୍ୟାୟ ମିଳୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ବ୍ୟୁରୋ ଚିଫ୍ ରାକେଶ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।